Hello friends, welcome to my channel ତୁମ ସାଙ୍ଗ। ମୁଁ ତୁମ ସାଙ୍ଗ ରଶ୍ମି। ଫ୍ରେଣ୍ଡସ୍, ଆପଣମାନେ ମୋତେ ଗୋଟେ ମଇଶ୍ଚରାଇଜର୍ ବିଷୟରେ ପଚାରିଥିଲେ। ବହୁତ କମେଣ୍ଟ ଆସିଛି ଏଇ ମଇଶ୍ଚରାଇଜର୍ ବିଷୟରେ ଜାଣିବା ପାଇଁ। ତ ଏହା ହେଲା ପ୍ଲମ୍ର ଗ୍ରୀନ୍ ଟି ମ୍ୟାଟିଫାଇଂ ମଇଶ୍ଚରାଇଜର୍। ଏହା ଆପଣଙ୍କୁ ଅନଲାଇନ୍ ଆରାମସେ ମିଳିଯିବ। ଆଉ ମୁଁ ଏହାକୁ ଆମାଜନରୁ ମଗାଇଥିଲି। ଯେତେବେଳେ ଅଫର୍ ଚାଲିଥିଲା, ମୁଁ ସେତେବେଳେ ମଗାଇଥିଲି। ତ ଆପଣ ଦେଖିବେ, ଯେତେବେଳେ ଅଫର୍ ଚାଲିଥିବ, ଆପଣ ସେତେବେଳେ ଟାଇମ୍ରେ ମଗାନ୍ତୁ, ତ ଆପଣଙ୍କୁ ବହୁତ କମ୍ ରେଟ୍ରେ ମିଳିଯିବ। ତ ମୁଁ ଆଜି ଆପଣଙ୍କୁ ଏହା ବିଷୟରେ କିଛି କହିବି। ତ ଫ୍ରେଣ୍ଡସ୍, ଏହା ଏକ ଅମେଜିଂ କ୍ରିମ୍ ଅଟେ। ଏହା 50 ଗ୍ରାମର ବଟଲ୍, ଯେପରି ଆପଣ ଦେଖୁଛନ୍ତି, ଏହା ପମ୍ପ ବଟଲରେ ଆସିଥାଏ। ଯେପରି ଆପଣ ଦେଖୁଛନ୍ତି, ଏହା ଗୋଟେ କାର୍ଡ଼ବୋର୍ଡ଼ ପ୍ୟାକେଟିଂରେ ଆସିଥାଏ, ଯେଉଁଟାକି ମୁଁ ଫିଙ୍ଗି ଦେଇଛି, ମୋ ପାଖରେ ଏବେ ନାହିଁ, ତ ମୁଁ ଖୋଳଟି ଫିଙ୍ଗି ଦେଇଛି। ତା ଭିତରେ ଏହି କ୍ରିମ୍ଟି ଥାଏ। ତ ଏହା ଆସିଥାଏ ଏହିପରି। ପ୍ଲମ୍ରେ ଯାହା ବହୁତ ଭଲ, ତାହା ହେଲା କି ଏହା ବହୁତ ହାଇଜିନିକ୍ ଅଟେ। ଆପଣ ପମ୍ପ ବୋଟଲରେ ୟୁଜ୍ କଲେ ଏହାକୁ ଆପଣ ଆରାମରେ କ୍ୟାରି କରିପାରିବେ। ଏହାକୁ ମୁଁ ଟିକେ ଲଗାଇ ଆପଣଙ୍କୁ ଏବେ ଦେଖାଉଛି। ଏହା ହ୍ୱାଇଟ୍ କଲର୍ ଅଟେ। ଏହାକୁ ଗୋଟେ ପମ୍ପ ମଧ୍ୟ ଆଣିଲେ ଆପଣଙ୍କ ପାଇଁ ଯଥେଷ୍ଟ ହେବ। ଏହା ବିଲକୁଲ ବି ଅଏଲି ନୁହେଁ। ଏହା ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍ରେ ଅବଜର୍ଭ ହୋଇଯିବ। ଏହା ମୋଟେ ଅଏଲି ନୁହଁ, ଗ୍ରୀସି ନୁହଁ, ଚିପଚିପ୍ ନୁହଁ। ଏହା ବିଲକୁଲ ମ୍ୟାଟ୍ ଫିନିଶ୍ ଦେଇଥାଏ। ସାଥିରେ ଏହାର କିଛି ସ୍ମେଲ୍ ନାହିଁ, ଯାହାକି ସବୁଠୁ ବଢ଼ିଆ କଥା। ତ ଏହା କ୍ଲେମ୍ କରେ କି ଏହା oily skin, acne prone, combination skin ପାଇଁ। ଏହା ଡ୍ରାଏ ସ୍କିନ୍ ପାଇଁ ମୋଟେ ନୁହଁ। ଏହା ବିଲକୁଲ ଆପଣଙ୍କ ସ୍କିନ୍କୁ, ଯଦି ଆପଣଙ୍କ ସ୍କିନ୍ ବିଲକୁଲ ଡ୍ରାଏ, ତ ଆପଣ ଏହାକୁ ୟୁଜ୍ କରିପାରିବେନି। ଏହା ଅଏଲି ସ୍କିନ୍ ପାଇଁ ବେଷ୍ଟ ଅଟେ। ଏଥିରେ କିଛି ପାରାବିନ୍ ନାହିଁ, କିଛି SLS ନାହିଁ, କିଛି ଫଥାଲେଟ୍ସ ନାହିଁ। ଏହା ଭେଗନ୍ ଅଟେ, ନନ୍ କମେଡୋଜେନିକ୍ ଅଟେ। ସାଥିରେ ଏହା ଗ୍ଲାଇକୋଲିକ୍ ଏସିଡ୍ ଓ ଗ୍ରୀନ୍ ଟି ରହିଛି। ଏହାର କ୍ଲେମ୍ ବିଷୟରେ କହିବି ତ ଏହା ଏକ ମ୍ୟାଟ୍ ଫିନିଶ୍ ମଇଶ୍ଚରାଇଜର୍ ଅଟେ, ନନ୍ କମେଡୋଜେନିକ୍ ଅଟେ, ଯାହା ଆମ ସ୍କିନ୍କୁ ନନ୍ ସାଇନ୍ ଫିନିଶ୍ ଦେଇଥାଏ। ସାଥିରେ ଆକ୍ନି ସହିତ ଫାଇଟ୍ କରିଥାଏ। ଆସନ୍ତୁ, ମୁଁ କହୁଛି ମୋର ଏକ୍ସପିରିଏନ୍ସ କ'ଣ ରହିଲା ଏହାକୁ ୟୁଜ୍ କଲା ପରେ। ତ ଏହାକୁ ୟୁଜ୍ କଲା ପରେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ ଅଏଲ୍କୁ, ଫେସ୍ରୁ ଅଏଲ୍କୁ କଣ୍ଟ୍ରୋଲ୍ କରିଥାଏ। ତାପରେ ବହୁତ ଅଳ୍ପ ଅଏଲ୍ ଆପଣଙ୍କ ଫେସ୍ରେ ଆସିଥାଏ, ଯେଉଁଟାକି ନର୍ମାଲ୍ କିଛି ନୁହଁ। ତ 4ରୁ 5 ଘଣ୍ଟା ଅଏଲ୍ ଆପଣଙ୍କର କଣ୍ଟ୍ରୋଲ୍ କରିବ, ତ ଏହା ବହୁତ ବଡ଼ କଥା। ତ ତା ପାଇଁ ଏହା ବହୁତ ଭଲ। ଯେମିତି ମୁଁ କହିଲି କି ଆପଣ ଏହା ନନ୍ ଗ୍ରିଜ୍ ଅଟେ, ମୋଟେ ବି ଚୁପଚୁପ୍ ନୁହଁ। ବାସ୍ ଟିକେ ଆପଣ ମସାଜ କରନ୍ତୁ, ବାସ୍ ମୋଟେ ଆପଣଙ୍କୁ ଜଣା ପଡ଼ିବ ନାହିଁ କି ଆପଣ କିଛି ଲଗାଇଛନ୍ତି, କିନ୍ତୁ ଆପଣଙ୍କ ସ୍କିନ୍ ମଇଶ୍ଚରାଇଜ୍ ରହିଥାଏ। କିନ୍ତୁ ଏହା କ୍ଲିଅରଲି ଏହା ଡ୍ରାଏ ସ୍କିନ୍ ପାଇଁ ଜମା ବି ନୁହଁ। ଏହା ପିମ୍ପଲ୍ ଆକ୍ନିକୁ ବଢ଼ାଇ ନଥାଏ। ଯାହାର ପିମ୍ପଲ୍ ଆକ୍ନି ଅଛି, ତ ସେମାନେ ଏହାକୁ ଆରାମରେ ୟୁଜ୍ କରିପାରିବେ। ଆପଣ ଏହାକୁ ମେକଅପ୍ ମଧ୍ୟରେ ମଧ୍ୟ ୟୁଜ୍ କରିପାରିବେ। ଏହା ବହୁତ ଶୀଘ୍ର ଅବଜର୍ଭ ହୋଇଥାଏ, ମୋଟେ ବି ଅଏଲି ନୁହଁ। ଏହା ଆପଣଙ୍କ ମେକଅପ୍କୁ ଅଧିକ ସମୟ ପର୍ଯ୍ୟନ୍ତ ରଖିଥାଏ। କିନ୍ତୁ ଆପଣ ଏହାକୁ ୱିଣ୍ଟରରେ ୟୁଜ୍ କରିବେନି। ଆପଣଙ୍କ ସ୍କିନ୍ ଯଦି ଅଏଲି ବି, ଆପଣ ଯଦି ଏହାକୁ ୱିଣ୍ଟରରେ ୟୁଜ୍ କରିବେ, ତ ଆପଣଙ୍କ ସ୍କିନ୍ ଡ୍ରାଏ ହେବ। ତେଣୁକରି ଆପଣ ୱିଣ୍ଟରରେ ଏହାକୁ ୟୁଜ୍ କରିବେନି। ସୋ ଫାଇନାଲି ମୁଁ ଏହା କହିବି କି ଆପଣଙ୍କ ସ୍କିନ୍ ଯଦି oily, acne prone, combination skin, ତ ଆପଣ ଯଦି ଏହାକୁ ଗୋଟେ ଭଲ ମଇଶ୍ଚରାଇଜର୍ ଆପଣ ଖୋଜୁଛନ୍ତି, ତ ଏହା ବେଷ୍ଟ ଅଟେ। ଏଥିରେ କିଛି ବି ପାରାବିନ୍, SLS କିଛି ନାହିଁ। ମୋତେ ତ ଏହା ବହୁତ ଭଲ ଲାଗିଲା। ଯଦି ଆପଣଙ୍କ ସ୍କିନ୍ ବହୁତ ଅଏଲି, ଆପଣ ଗୋଟେ ବହୁତ ଭଲ ବ୍ରାଣ୍ଡର ଖୋଜୁଛନ୍ତି, ତ ଏହା ଆପଣଙ୍କ ପାଇଁ ବହୁତ ବେଷ୍ଟ ହେବ। ଏହାକୁ ଆପଣ ଥରେ ୟୁଜ୍ କରନ୍ତୁ। ଶେଷରେ ଏହା ତ ମୋତେ ବହୁତ ପସନ୍ଦ, ବହୁତ ଭଲ ଲାଗିଲା। ଯଦି ଆପଣଙ୍କ ସ୍କିନ୍ ଅଏଲି, ତ ଆପଣ ଏହାକୁ ଥରେ ୟୁଜ୍ କରନ୍ତୁ, ଆପଣଙ୍କୁ ବି ବହୁତ ବହୁତ ପସନ୍ଦ ଆସିବ। ଆଉ ଯଦି ଆପଣ ଏହାକୁ ଅନଲାଇନ୍ରେ କିଣିବାକୁ ଚାହୁଁଛନ୍ତି, ତ ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ସେଠୁ ଚେକ୍ କରିବେ। ତ ଆପଣ ସେଠୁ ଚାହିଁଲେ ମଧ୍ୟ କିଣିପାରିବେ। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଲାଇକ୍ ନିହାତି କରିନେବେ ଏବଂ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରିନେବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ପୁଣି ଦେଖାହେବ ମୋ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.